ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ରହିଛି 5/6/2022ର ଗୋଟିଏ ନ୍ୟୁଜ୍ ଅପଡେଟ୍ ରହିଛି। ଆପଣଙ୍କର ସେକ୍ରେଟାରୀ ଅଫ୍ ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖକୁ ଗୋଟିଏ ନୂଆ କେସ୍ ପିଟିସନ୍ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ତା ପୂର୍ବରୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଅପଡେଟ୍ ଇନଫର୍ମେସନ୍ ପ୍ରଥମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଦେଖନ୍ତୁ ଯାହାକି କଣ୍ଟିନ୍ୟୁଏସନ୍ ସିଟ୍ ଆପଣଙ୍କର ଆସିଯାଇଛି। ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଆପଣଙ୍କର ଦେଖନ୍ତୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଆପଣଙ୍କର ଯାହାକି ରହିଛନ୍ତି ଶ୍ରୀ ସମୀର ରଞ୍ଜନ ଦାସ, School and Mass Education, Shri Ashwini Kumar Patra, Tourism, Odia Language, Lecture and Culture Exercise। ତେବେ ଆଜି ଦିନ ସାରାରେ ଯେଉଁ ବହୁ ଚର୍ଚ୍ଚିତ ଆଲୋଚନା ଥିଲା ଆପଣଙ୍କର ମନ୍ତ୍ରିମଣ୍ଡଳର ଅଦଳ ବଦଳକୁ ନେଇ, ପୁଣି ଥରେ ମାନ୍ୟବର ଶିକ୍ଷାମନ୍ତ୍ରୀ ହେଇଛନ୍ତି ସମୀର ରଞ୍ଜନ ଦାସ। ତାପରେ ଦେଖନ୍ତୁ, ଯେଉଁ ନୂଆ କେସ୍ ପିଟିସନ୍ କଥା ମୁଁ ଆପଣଙ୍କୁ ଜଣାଇଥିଲି, ଦେଖନ୍ତୁ ଯେମିତିକି ଆପଣମାନେ ଦେଖିପାରୁଥିବେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ମାନବ ଅଧିକାର ଭବନ। ଆପଣ ଦେଖନ୍ତୁ ପୁରା କ୍ଲିଅରଲି ମେନସନ୍ ଅଛି, ମାନବ ଅଧିକାର ଭବନ, GPO Complex, New Delhi 110023, ଯାହାକି ଆପଣଙ୍କର ଡେଟ୍ ରହିଛି 5/6/2022। ଟୁ ଦେଖନ୍ତୁ ଦ ସେକ୍ରେଟାରୀ ଏଜୁକେସନ୍ ଓଡ଼ିଶା। ତ ଓଡ଼ିଶା ସେକ୍ରେଟାରୀ ଏଜୁକେସନ୍କୁ ଆପଣଙ୍କର ଯାହାକି ପୁରା ସିଧାସଳଖ ଚିଠିଟି ଆସିଯାଇଛି। Sir, Madam, the complaint or intimation date ରହିଛି 1/5/2022। ରିସିଭ୍ ଫ୍ରମ୍ ଦେଖନ୍ତୁ, ଆମେ କିଛି ସିକ୍ୟୁରିଟି ଦୃଷ୍ଟିରୁ ନାଁଟି ବନ୍ଦ ରଖିଛୁ। Respected of was placed before the commission on 5/6/2022. Upon perusing the same, the commission directed as follow. ତ ଦେଖନ୍ତୁ, ନୂଆ କେସ୍ ପିଟିସନଟି ଆମେ ଆପଣଙ୍କୁ ଦେଖାଉଛୁ। This complaint be transmitted to the concerned authority for such action as deemed appropriate. ତ ଯେଉଁ ଡିମାଣ୍ଡ ରହିଥିଲା ତାକୁ ନେଇ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସିଛି। The authority concerned is directed to take appropriate action within 8 week associating the complaint victim and to inform him or her on the action taken in matter. ଅର୍ଥାତ୍ 8 ୱିକ୍ ବା ଆପଣଙ୍କର 8 ସପ୍ତାହ, ମାନେ ଆପଣଙ୍କର 8 ସପ୍ତାହ ମଧ୍ୟରେ ଯାହାକି ଆପଣଙ୍କର ଆକ୍ସନ୍ ନେବା ପାଇଁ ଏଠି ଯାହାକି ଅଲରେଡ଼ି ଆପଣଙ୍କର ନୋଟିଫିକେସନ୍ ସ୍କୁଲ ଆଉ ମାସ୍ ଏଜୁକେସନ୍ ବା ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଯାଇଛି। ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ ଆପଣଙ୍କର to the Secretary Education of Odisha, Odisha Secretary ପାଖକୁ ଯାହାକି ଏ କମ୍ପ୍ଲେନ୍ଟି ଆସିଛି ଏବଂ according to I am attaching scan copy of the complaint or intimation for necessary action as the director of the commission. ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯାହାକି ବର୍ତ୍ତମାନ ସମୟରେ ସର୍ବପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଡିଟେଲ୍ସରେ ଏହା ରିଗାର୍ଡ଼ିଂ ଆପଣଙ୍କର ମୁଁ ଆସନ୍ତାକାଲି ଭିଡ଼ିଓ ଆନାଲିସିସ୍ କରିବି। ତେବେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।